ଲକ୍ଷ୍ମୀପୁର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବାସନ୍ତୀ କଲ୍ୟାଣ ମଣ୍ଡପଠାରେ ଲକ୍ଷ୍ମୀପୁର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ମାନସ କୁମାର ମୁଖାର୍ଜୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇ ସମ୍ମାନିତ କରିଥିଲେ। ଏଥିରେ ଲକ୍ଷ୍ମୀପୁର ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ଚାମେଲି ମଜୁମଦାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏବିଓ ପ୍ରିୟବ୍ରତା ପାତ୍ର, ବିଭୂତିଭୂଷଣ ଟାକ୍ରି, କୋରାପୁଟ ଜିଲ୍ଲା ଶିକ୍ଷକ ସଂଘର ଉପସଭାନେତ୍ରୀ ବୈଜୟନ୍ତୀମାଳା ଖୋସଲା, ଲକ୍ଷ୍ମୀପୁର ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଦୟାନିଧି ଗରଡ଼ା, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ଶିକ୍ଷକ ସଂଘ ଉପସଭାପତି ସୁରେନ୍ଦ୍ର କୁଲଦୀପ ଦେଇଥିବା ଏନ୍ପିଏସ୍ ଶିକ୍ଷକ ସଂଘ ସଭାପତି ଜୟଦାନ ଖରା, ଉପସଭାପତି ନିରଞ୍ଜନ ନାୟକ, ଉପସଭାନେତ୍ରୀ ଶ୍ରୀମତୀ ସୁକାନ୍ତି ସାହୁ, ଲକ୍ଷ୍ମୀପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ମାନସ କୁମାର ମୁଖାର୍ଜୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଶ୍ରୀ ମୁଖାର୍ଜୀ ଭାବବିହ୍ୱଳିତ ହୋଇଯାଇଥିଲେ। ତାଙ୍କ ଚାକିରି ଜୀବନ 17/9/1987 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରିଠାରୁ ଶିକ୍ଷକ ଭାବରେ ଆରମ୍ଭ ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ପଦୋନ୍ନତି ପାଇଁ କୋରାପୁଟ ଜିଲ୍ଲା ଜୟପୁରକୁ ବଦଳି ହୋଇ ଶେଷରେ ସମୟରେ ଲକ୍ଷ୍ମୀପୁର ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ଦୀର୍ଘ 3.5 ବର୍ଷ ପରେ ଚାକିରି ଶେଷ ହୋଇଥିବାରୁ ଆଜି ଲକ୍ଷ୍ମୀପୁର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।